90 ବର୍ଷର ପିତା ସାଜିଛନ୍ତି ବିକଳାଙ୍ଗ ପୁଅ ପାଇଁ ଶ୍ରବଣ କୁମାର। ବଡ଼ସାହି ବ୍ଲକ ମାନଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନ ମେର୍ଦାନୁଆଗାଁ ଗ୍ରାମର 90 ବର୍ଷର ପ୍ରାଣକୃଷ୍ଣ ଦାସଙ୍କ 60 ବର୍ଷର ପୁଅ ବିଶ୍ୱନାଥ ଦାସ, ଯିଏକି ଏକ ଗୁରୁତର ରୋଗରେ ପୀଡ଼ିତ ହୋଇ ଦୀର୍ଘ 5 ବର୍ଷ ହେଲା ବିକଳାଙ୍ଗ ହୋଇ ଚଳପ୍ରଚଳ କରିପାରୁନାହାନ୍ତି।
ମୋ ନାଁଟା ପ୍ରାଣକୃଷ୍ଣ ଦାସ, ଘରଟା ହେଉଛି ମେର୍ଦାନୁଆଗାଁ, ଆଉ ଗ୍ରାମ ପଞ୍ଚାୟତ ହେଉଛି ମାନନ୍ଦପୁର। ଆଉ ଆମର ଆର୍ଥିକ ଅବସ୍ଥା ବହୁତ ଖରାପ ହେଇଛି। ଏବେ ଚଳିବା ପାଇଁ ବହୁତ କିଛି ଅସୁବିଧାରେ ପଡ଼ୁଛେ। ସେଥିପାଇଁ ସରକାରଙ୍କ ପାଖରୁ ଆମେ କିଛି ସାହାଯ୍ୟ ଚାହୁଁଛେ। ଆଉ ଛୁଆଟା ପାରାଲିସିସ୍ ହେଇଗଲା, ଆଉ ମୁଁ ବୁଢ଼ା ହେଇଗଲି, ଆଉ 88 ବର୍ଷ ହେଇଗଲା। ଏରକମ ଆଉ ଛୁଆଟା ପଢ଼ୁଥିଲା, ସେ ପୁଅଟା ବି ନାତିଟା, ସେ ବି ଅର୍ଥ ଅଭାବରୁ ପଢ଼ି ପାରିଲାନି। ଆଉ ଏ ବୋହୂଟା ଯାହା କରୁଛୁ, ଆଉ ତାର କାମ ଦାମ କରି କରି ଚଳୁଛି। ଆଉ ସେଥିପାଇଁ ମୁଁ ଚାହୁଁଛି ସରକାର ପାଖରୁ କିଛି ସାହାଯ୍ୟ ଚାହୁଁଛି।
ନା, ମୀନାକ୍ଷୀ ଦାସ। ଗାଁ ହେଉଛି ମେର୍ଦାନୁଆ ଗାଁ, ପଞ୍ଚାୟତ ହେଉଛି ମାନଗୋବିନ୍ଦପୁର। ଆଉ ସାର୍, ଆମ ସ୍ୱାମୀ ଏତେ ପରିସ୍ଥିତି ଖରାପ ଯେ ଆମେ ଖାଇବାକୁ କିଛି ମୁଠେ ପାଉନେ। ଲୋକଙ୍କର କାମ କରିକି ଖାଉଛେ। ବାପା ଶ୍ୱଶୁର 85 ବର୍ଷ, ସେ କିଛି ପାରୁନାହାନ୍ତି। ଛୁଆ ଗୋଟେ ପାଠ ପଢ଼ିବ ବୋଲି ତ କିଛି ସୁବିଧା ନାହିଁ, ପଢ଼ି ପାରୁନି ସେ ପାଠ। ସୁବିଧା ସାହାଯ୍ୟ ମାଗୁଛି ସାର୍, କିଛି ସାହାଯ୍ୟ କଲେ ଆମେ ଟିକେ ଭଲରେ ରହିବୁ।
ଘରର ଏକମାତ୍ର ପୁଅ ରୋଗରେ ପୀଡ଼ିତ ହୋଇ ରୋଜଗାରହୀନ ହେବା ସହିତ ନିଜର ଔଷଧ ଖର୍ଚ୍ଚ ଓ ପରିବାର ପାଳନ ନିଜର ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା। ପରିଣତି ବୟସରେ ପୁଅ ବାପର ସାହା ହେବା ବଦଳରେ ବାପ ପୁଅର ସାହା ହୋଇଛି। ସ୍ତ୍ରୀ ମୀନାକ୍ଷୀ ଘରର ଗୁଜୁରାଣ ମେଣ୍ଟାଇବା ଓ ପୁଅର ପାଠପଢ଼ା ତଥା ଔଷଧ ଖର୍ଚ୍ଚ ନିମନ୍ତେ ପର ଘରେ ପାଇଟି ପାଇଁ ବ୍ୟସ୍ତ ରହୁଥିବା ବେଳେ ହ୍ୱିଲ୍ ଚେୟାର ସାହାଯ୍ୟରେ ବାପ ହାତରେ ଚଳପ୍ରଚଳ ହେବା ଓ ଖିଆପିଆ କରିଥାନ୍ତି ବିଶ୍ୱନାଥ। ପୁଅ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଥିବାରୁ ପରବର୍ତ୍ତୀ ପଢ଼ା ଖର୍ଚ୍ଚ କରିବା ମୀନାକ୍ଷୀ ପାଖେ ସମ୍ଭବ ନୁହେଁ। ଏକ ସଚ୍ଚୋଟ ବ୍ରାହ୍ମଣ ପରିବାରରେ ଏହି ଦୁଃଖ ହୃଦୟ ବିଦାରକ ଏବଂ ସମାଜ ପାଇଁ ଏକ ଚିନ୍ତାର ବିଷୟ। ନୂତନ କରି ଗଢ଼ି ଉଠିଥିବା ଅର୍ପଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉକ୍ତ ପରିବାର ପାଖରେ ପହଞ୍ଚି ସାହାଯ୍ୟ କରିବା ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରି ତାଙ୍କର ଚିକିତ୍ସା ଓ ପରିବାର ପ୍ରତିପୋଷଣ ନିମନ୍ତେ ସାହାଯ୍ୟ କରିବା ପାଇଁ ସହଯୋଗର ହାତ ବଢ଼ାଇବା ସକାଶେ ଆଗଭର ହୋଇଛନ୍ତି। ବଡ଼ସାହିରୁ ଅରୁଣ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।